ସ୍ୱାଗତ କରୁଛି ମୋ ନୂଆ ଅଧ୍ୟାୟରେ। ଆଜିର ବିଷୟବସ୍ତୁ ହେଲା ଆମେ କେମିତି ଚାଲିବା ବା ବ୍ରିସ୍କ ୱାକ୍ କରିବା, ମର୍ଣ୍ଣିଂ ୱାକ୍ କରିବା, କେମିତି କି ଉପରେ ଆମେ ଚାଲିବା। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ପ୍ରଥମେ ମୁଁ କହୁଛି କେଉଁ କେଉଁ ଉପରେ ଆପଣ ଧ୍ୟାନ ଦେବାକୁ ପଡ଼ିବ ନା, ବ୍ରିସ୍କ ୱାକ୍ କରିବାକୁ ହେଲେ ପ୍ରଥମେ ଆପଣ ଡ୍ରେସଅପ୍ ଠିକ୍ ହେବା ଦରକାର ଯେ ଆପଣ କ'ଣ ଡ୍ରେସ୍ ପିନ୍ଧୁଛନ୍ତି। ଯଦି ଆପଣ ଟାଇଟ୍ ଡ୍ରେସ୍ ପିନ୍ଧିବେ ବା ବହୁତ ଲୁଜ୍ ଡ୍ରେସ୍ ପିନ୍ଧିବେ, ତାହେଲେ ଅସୁବିଧା। ତାହେଲେ ନର୍ମାଲ୍ ଫିଟିଂ ବାଲା ଡ୍ରେସ୍ ପିନ୍ଧିବେ। ଆଉ ଲେଡ଼ିଜ୍ ମାନେ ଯେଉଁ ଶାଢ଼ୀ ପିନ୍ଧିକି ଚାଲୁଛନ୍ତି, ଯଦି ଶାଢ଼ୀ ପିନ୍ଧିକି ଚାଲିବେ, ତାହେଲେ ପଡ଼ିଯିବାର ଚାନ୍ସେସ୍, ଝୁଣ୍ଟିବାର ଚାନ୍ସେସ୍ ଅଛି। କିନ୍ତୁ ସେମାନଙ୍କୁ ଆଡ଼ଭାଇସ୍ ଯେ ସେମାନେ ଡ୍ରେସ୍ ପିନ୍ଧନ୍ତୁ ବା ସ୍ପୋର୍ଟସ୍ ଡ୍ରେସ୍ ପିନ୍ଧନ୍ତୁ, ଯାହାଫଳରେ ସେମାନଙ୍କର ଚାଲିବାରେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ହେଉଛି ବ୍ରିଦିଂ ପ୍ରୋବ୍ଲେମ୍। ଯେଉଁମାନେ ଚାଲିଲା ବେଳେ ନିଶ୍ୱାସ ନେଉଛନ୍ତି ପାଟି ବାଟେ, ସେମାନଙ୍କୁ ଆଡ଼ଭାଇସ୍ ଯେ ନାକ ବାଟେ ନିଶ୍ୱାସ ନିଅନ୍ତୁ। ଯଦି ପାଟି ବାଟେ ନିଶ୍ୱାସ ନେବେ, ତାହେଲେ ଥ୍ରୋଟ୍ଟା ଶୁଖିଯିବାର ଚାନ୍ସେସ୍ ଅଛି। ନେକ୍ସଟ ପଏଣ୍ଟ ହେଲା, ଯଦି ୱାକିଂ କରୁଛନ୍ତି, ତାହେଲେ କେତେ ସ୍ପିଡ଼ରେ ଚାଲିବେ ନା 100 ଷ୍ଟେପ୍ସ ପର୍ ମିନିଟ୍ରେ ଚାଲିବେ ବା 1 କିଲୋମିଟର 9ରୁ 10 ମିନିଟ୍ ଭିତରେ ଅତିକ୍ରମ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯଦି ଚାଲୁଛନ୍ତି ତାହେଲେ ଆପଣ ଆସ୍ତେ ଆସ୍ତେ ଆପଣଙ୍କର ଡିଷ୍ଟାନ୍ସ ବଢ଼େଇବେ, ଆଟ୍ ଏ ଟାଇମ୍ ଅଧିକା ଡିଷ୍ଟାନ୍ସ ଚାଲିବେ ନାହିଁ। ଆଉ ଚାଲିଲା ବେଳେ ଆପଣ ଯଦି ହାଲିଆ ଲାଗୁଛି, ତାହେଲେ ସେଇଠି ଟିକେ ରେଷ୍ଟ କରିବେ ଆଉ ତାପରେ ପୁଣି ଚାଲିବେ। ଆଉ ୱାକିଂ ବେଳେ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ଆପଣ ସାଙ୍ଗରେ ପାଣି ଧରିକି ଯାଆନ୍ତୁ ବା ନ୍ୟୁଟ୍ରିସନାଲ୍ ଡ୍ରିଙ୍କସ୍ ନେଇକି ଯାଆନ୍ତୁ। ତାହେଲେ ଆପଣ ବାଟରେ ଯଦି ହାଲିଆ ହେଇଯାଉଛନ୍ତି, ରେଷ୍ଟ ନେଲା ପରେ ମସଲ୍ସ କ୍ରାମ୍ପ ହେବ ନାହିଁ। ନେକ୍ସଟ ହେଉଛି, ଯଦି ଆପଣ ଇନ୍ସୁଲିନ୍ ନେଇଛନ୍ତି, ଇନ୍ସୁଲିନ୍ ନେବା ପରେ କଦାପି ଚାଲନ୍ତୁ ନାହିଁ, ଆପଣ ହାଇପୋଗ୍ଲାଇସିମିଆ ହେବାର ଚାନ୍ସେସ୍ ଅଛି। ଆଉ ସୁଜ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସୁଜ୍ ଆପଣ କ'ଣ ହେଇଥିବା ଦରକାର ନା ସୁଜ୍ଟା ଫିଟିଂ ସୁଜ୍ ହେଇଥିବା ଦରକାର, ଟାଇଟ୍ ହେବନି, ଆଉ ସ୍ପୋର୍ଟସ୍ ସୁ ହେବା ଦରକାର। ଆଉ ମିନିମମ୍ ତାର ଯେଉଁ ଲୁଜ୍ଟା ବୁଢ଼ା ଆଙ୍ଗୁଳି ଠାରୁ ଦୁଇ ଆଙ୍ଗୁଳି ଛାଡ଼ିକି ବା ଟିକେ ସଫ୍ଟ ହେବା ଦରକାର। ଆପଣ ଚାଲିଲା ବେଳେ ଗୋଡ଼ ଉପରେ ପ୍ରେସର ପଡ଼ିବ ନାହିଁ। ଆଉ ବହୁତ ଲୋକ ଯେଉଁ ଚପଲ ମାଡ଼ିକି ଯାଉଛନ୍ତି ବା ସ୍ଲିପର୍, ଅନ୍ୟ କୌଣସି ହାର୍ଡ଼ ସୁଜ୍ ପିନ୍ଧିକି ଯାଉଛନ୍ତି, ତା ଫଳରେ ଆପଣ ୱାକିଂରେ ଗୋଡ଼ର ପେନ୍ ହେବ ଆଉ ଡିଫର୍ମିଟି ହେବାର ଫୁଟ୍ର ଚାନ୍ସେସ୍ ଥାଏ। ୱେଦର କୁହୁଡ଼ି ଅଛି ବା ବେଶୀ ହଟ୍ ଅଛି କ୍ଲାଇମେଟ୍ ଅଛି ବା ରେନି ସିଜିନ୍ ଅଛି, ତାହେଲେ ଆପଣ ୱାକିଂକୁ ବାହାରକୁ ଯାଆନ୍ତୁ ନାହିଁ। ଆପଣ ଘରେ ବା କୌଣସି ଜାଗାରେ ଯେଉଁଠି ଇନଡୋର୍ ଜାଗା ଥିବ, ସେଇଠି ଆପଣ ଚାଲିପାରିବେ। ଆଉ ଯଦି ଆପଣ ରାତିରେ ନିଦ ମେଡ଼ିସିନ ନେଉଛନ୍ତି, ଆପଣଙ୍କ ସକାଳୁ ଉଠିଲା ବେଳକୁ ଡ୍ରାଉଜି ଅଛି ବା ନିଦ ନିଦ ଲାଗୁଛି, ତାହେଲେ ମୋର ଆଡ଼ଭାଇସ୍, ଫଲ୍ ହେବାର ଚାନ୍ସେସ୍ ଥାଏ। ବହୁତ ଓଲ୍ଡ ପିପୁଲ୍ ମାନେ ରାତିରେ ନିଅନ୍ତି ନିଦ ହେବା ପାଇଁ ମେଡ଼ିସିନ, ଆଉ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରି ଯାଆନ୍ତି। ଆଉ ମର୍ଣ୍ଣିଂ ୱାକ୍ ଗଲା ପରେ କୌଣସି ଜାଗାରେ ତାଙ୍କର ନିଦ ଲାଗିଯାଏ ବା ଟିକେ ଡ୍ରାଉଜି ହେଇଯାଆନ୍ତି ଆଉ ସେମାନେ ପଡ଼ିଯାଆନ୍ତି। ଆଉ ହିଷ୍ଟ୍ରି ଅଫ୍ ଫଲ୍ ବି ତାଙ୍କର ହିଷ୍ଟ୍ରି ରହୁଛି ବହୁତ ପେସେଣ୍ଟଙ୍କର। ପଡ଼ିଗଲା ପରେ କୌଣସି ଫ୍ରାକ୍ଚର ହେବାର ତାଙ୍କର ଚାନ୍ସେସ୍ ଅଛି। ଆଉ ଏଭଳି ଜାଗା ଚୁଜ୍ କରନ୍ତୁ ଯେଉଁ ଜାଗାରେ ଏନଭାରମେଣ୍ଟ କାମ୍ ଆଣ୍ଡ କ୍ୱାଇଟ୍ ଥିବ, ଗ୍ରୀନ୍ ଥିବ, ବହୁତ ଗଛଲତା ଥିବ, ଅକ୍ସିଜେନ୍ ସଫିସିଏଣ୍ଟ ଥିବ ଆଉ ଏ ଗାଡ଼ି ମଟର ଠାରୁ ବହୁତ ଡିଷ୍ଟାନ୍ସରେ ପ୍ଲେସ୍ଟେ ଥିବ। ସେଠି ଆପଣ ଚାଲିଲେ ଆପଣ ଫ୍ରେଶ୍ ଅକ୍ସିଜେନ୍ ପାଇପାରିବେ।
ମୋର ସମୟ ନାହିଁ ସାର୍, ମୁଁ କେତେବେଳେ ଚାଲିବି? ନା ସକାଳୁ ଚାଲିପାରିବିନି, କାରଣ ସକାଳୁ କାମ ଅଛି, ସନ୍ଧ୍ୟାବେଳେ ବହୁତ ଲେଟ୍ ହେଇଯାଉଛି ଆସିବାରେ। ତେଣୁ ବହୁତ ସମୟରେ ଚାଲିବା ସମୟ ନେଇକି ବହୁତ କନଫ୍ୟୁଜନ୍ ରହୁଛି ଲୋକଙ୍କ ଭିତରେ ଯେ ଆମର ଗାଇଡ଼ଲାଇନ୍ସ କହୁଛି ବା ରୁଲ୍ କହୁଛି ଯେ ଆମେ 30 ମିନିଟ୍ ଚାଲିବା ଆଉ ସପ୍ତାହରେ 5 ଦିନ ମିନିମମ୍ ଚାଲିବାକୁ ପଡ଼ିବ 30 ମିନିଟ୍ ଲେଖାଏଁ। ବହୁତ ଲୋକଙ୍କର 30 ମିନିଟ୍ ଆଟ୍ ଏ ଟାଇମ୍ ବି ସମୟ ହେଉନି ଆଜିକାଲି ବ୍ୟସ୍ତବହୁଳ ଜୀବନରେ। ସେଥିପାଇଁ ସେମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ଯଦି ଆପଣଙ୍କର 30 ମିନିଟ୍ ଏକାଥରେ ହେଉନି ଚାଲିବା ପାଇଁ ଆଟ୍ ଏ ଟାଇମ୍, ତାହେଲେ ଆପଣ 15 ମିନିଟ୍ସ ମର୍ଣ୍ଣିଂରେ ଆଉ 15 ମିନିଟ୍ସ ଇଭିନିଂରେ ଚାଲନ୍ତୁ ବା 10 minutes, 10 minutes, 10 minutes କରିକି ଆପଣ ତିନି ଥର ବି ଚାଲିପାରିବେ, ସେମ୍ ଇଫେକ୍ଟିଭ୍ ରହିବ। କିନ୍ତୁ ଆପଣ ଯଦି ଚାଲିବେ, ତାହେଲେ ଏଭ୍ରି ଡେ ଚାଲନ୍ତୁ। ଆଉ ଆପଣ 15 ଦିନ ଚାଲିବେ ଆଉ 15 ଦିନ ଚାଲିବେନି, ସେମିତି କରନ୍ତୁ ନାହିଁ। ଆପଣ fix minimum 5 days 30 minutes brisk walk କରନ୍ତୁ।
ଆପଣ ବେନିଫିଟ୍ ପାଇବେ ଆପଣ ୱାକିଂ କଲେ। ଯଦି ଆପଣ ୱାକିଂ କରୁଛନ୍ତି, ତାହେଲେ ଆପଣ minimum 30 minutes per day walking କରନ୍ତୁ ଆଉ 5 ଦିନ ସପ୍ତାହରେ ମିନିମମ୍ ୱାକିଂ କରନ୍ତୁ। ଯଦି ଆପଣ 5 ଦିନ 30 ମିନିଟ୍ ଲେଖାଏଁ ବ୍ରିସ୍କ ୱାକ୍ କଲେ, ତାହେଲେ ଆପଣ ଡେଫିନାଇଟଲି ଆର ବେନିଫିଟ୍ ପାଇବେ। କ'ଣ କ'ଣ ବେନିଫିଟ୍ ପାଇବେ ବ୍ରିସ୍କ ୱାକ୍ କଲେ? ମେନଲି ବ୍ରିସ୍କ ୱାକ୍ ହେଉଛି କାର୍ଡ଼ିଓ ଡାଇବେଟିକ୍ ପ୍ରୋଟେକ୍ଟିଭ୍ସ। କହିଲେ କ'ଣ ବୁଝିଲେ? କାର୍ଡ଼ିଓ ମାନେ ହାର୍ଟ ଆଉ ଡାଇବେଟିକ୍ ମାନେ ମଧୁମେହ ରୋଗ। ଆଉ କାର୍ଡ଼ିଓ ଡାଇବେଟିକ୍ କହିଲେ କ'ଣ? ଯଦି ଚାଲିବେ, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର କମିବାର ଚାନ୍ସେସ୍ ଅଛି, ଆପଣଙ୍କ କୋଲେଷ୍ଟ୍ରଲ୍ କମିବାର ଚାନ୍ସେସ୍ ଅଛି। ଯଦି ଦୁଇଟା ପାରାମିଟର ଆପଣ କମିବ, ତାହେଲେ କାର୍ଡ଼ିଆକ୍ ଡିଜିଜ୍ର ରିସ୍କ ଫ୍ୟାକ୍ଟର ବହୁତ ପରିମାଣରେ କମିଯିବ। ଆଉ ଗୋଟେ ଫ୍ୟାକ୍ଟର କ'ଣ ଚାଲିଲେ ନା ଚାଲିଲେ ଆପଣଙ୍କର ୱେଟ୍ କମିବ। ଆଉ ୱେଟ୍ କମିଲା ମାନେ ବୋଥ୍ କାର୍ଡ଼ିଆକ୍ ଆଣ୍ଡ ଡାଇବେଟିକ୍, ମାନେ କାର୍ଡ଼ିଆକ୍ ଡିଜିଜ୍ ବା ହାର୍ଟ ଡିଜିଜ୍ରୁ ଆପଣ ରକ୍ଷା ପାଇପାରିବେ ଆଉ ଡାଇବେଟିସ୍ ଡିଜିଜ୍ ବି ରକ୍ଷା ପାଇପାରିବେ। ଯଦି ଆପଣ ଚାଲୁଛନ୍ତି, ତାହେଲେ ଆପଣଙ୍କର ଇନସୁଲିନ୍ ସେନ୍ସିଟିଭ୍ ବଢ଼ିଯିବ ବା ଇନସୁଲିନ୍ ଭଲ କାମ କରିବ ଆଉ ସୁଗାର କମିବ। ସେଥିପାଇଁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ବା ପ୍ରି ଡାଇବେଟିକ୍ ପେସେଣ୍ଟ ଅଛନ୍ତି ବା ଓଭର ୱେଟ୍ ପେସେଣ୍ଟ ଅଛନ୍ତି ବା ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରିରେ ରିସ୍କ ଫ୍ୟାକ୍ଟର ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ବ୍ରିସ୍କ ୱାକ୍ କରିବାଟା ଭଲ।
ଆଉ ଯଦି ଆପଣ ଚାଲିଲେ, ତାହେଲେ ଇମ୍ୟୁନିଟି ପାୱାର ବଢ଼ିବାର ଚାନ୍ସେସ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାର ଅଛି। ସେଥିପାଇଁ ଅନ୍ୟ କୌଣସି ରୋଗ ହେବାର ଚାନ୍ସେସ୍ କମିଯାଏ। ଲଙ୍ଗସ୍ ରିଲେଟେଡ଼୍ ଡିଜିଜ୍ ପ୍ରୋବ୍ଲେମ୍ ବା ହାର୍ଟ ଡିଜିଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ମଧ୍ୟ କମିଥାଏ। ଆଉ ସେଥିପାଇଁ ଖାଲି ଯେ ଡାଇବେଟିସ୍ କମିବ ତା ନୁହେଁ, ପ୍ରାୟ ସବୁ ବଡ଼ିର ଯେତିକି ହରମୋନ୍ ଅଛି, ସବୁ ହରମୋନ୍ ସନ୍ତୁଳିତ ଅବସ୍ଥାରେ ରହେ ଚାଲିବା ଦ୍ୱାରା। ଆଉ ଚାଲିବା ଦ୍ୱାରା ଆପଣଙ୍କର ଯଦି ଆନଜାଇଟି ଡିସଅର୍ଡ଼ର ଅଛି, ଡିପ୍ରେସନ୍ ଡିସଅର୍ଡ଼ର ଅଛି, ତାହେଲେ ବ୍ରେନ୍କୁ ଭଲ ଭାବରେ ବ୍ଲଡ଼ ସପ୍ଲାଏ ହୁଏ ଚାଲିବା ଫଳରେ, ଆଉ ଅକ୍ସିଜେନ୍ ବି ପାଏ ବ୍ରେନ୍। ସେଥିପାଇଁ ଆନଜାଇଟି ଆଉ ଡିପ୍ରେସନ୍ ଏ ଦୁଇଟା କମିବାର ଚାନ୍ସେସ୍ ଅଛି। ଆଉ ଯଦି ମର୍ଣ୍ଣିଂ ୱାକ୍ କଲେ, ତାହେଲେ ଆପଣଙ୍କର ମସଲ୍ ଷ୍ଟ୍ରେନ୍ଥ, ବୋନ୍ ଷ୍ଟ୍ରେନ୍ଥ ବଢ଼ିବାର ଅଛି, ଆଉ ମସଲ୍ସ ଆଉ ବୋନ୍ ଦୁଇଟାଙ୍କ ଷ୍ଟ୍ରଙ୍ଗ ହେବ, ଆଉ ଆପଣଙ୍କର ଷ୍ଟାମିନା ବଢ଼ିବ, କାର୍ଯ୍ୟ କରିବାର କ୍ଷମତା ବଢ଼ିବ। ସେଥିପାଇଁ ୱାକିଂ ନିଶ୍ଚିତ ଭାବରେ ଦରକାର ଆଉ ଜରୁରୀ। ଯେତେବେଳେ ଆପଣ ଚାଲିବା ବନ୍ଦ କରିବା ଦରକାର ନା, ଯଦି ଆପଣ ଚାଲିଲା ବେଳେ କେତେବେଳେ ନିଶ୍ୱାସ ନେବାରେ କଷ୍ଟ ହେଲା, ଆଉ ଆପଣ ଧଇଁସଇଁ ବେଶୀ ହେଇଗଲେ, ହାଲିଆ ହେଇଗଲେ, ତାହେଲେ କି ଡିହାଇଡ୍ରେସନ୍ ବେଶୀ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ରେଷ୍ଟ ନେବାକୁ ପଡ଼ିବ। ଆଉ ନିଶ୍ୱାସ ନେଲାବେଳେ ଆପଣ ସଦାବେଳେ ଦେଖିବେ ଯେ ଯଦି ନିଶ୍ୱାସ ନେଉଛନ୍ତି, ଆପଣଙ୍କର ନେବାରେ କଷ୍ଟ ହେଉଛି କି ଛାଡ଼ିବାରେ କଷ୍ଟ ହେଉଛି, ସେ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କର ଯଦି ବେଶୀ ପେନ୍ ହେଲା ଜଏଣ୍ଟସରେ ଚାଲିଲା ବେଳେ, କୌଣସି ଯଦି ଇଞ୍ଜୁରି ଅଛି ଆଗରୁ, ଆପଣ ରିସେଣ୍ଟଲି ଇଞ୍ଜୁରି ଅଛି, ତାହେଲେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ ୱାକିଂ। ଆଉ ଡକ୍ଟରଙ୍କ ଆଡ଼ଭାଇସ୍ରେ ପୁଣି ଏଗେନ୍ କନସଲ୍ଟ ହେଲା ପରେ ଆପଣ ୱାକିଂ କରିପାରିବେ। ଆଉ ହାର୍ଟ ରେଟ୍ ଯଦି ବେଶୀ ବଢ଼ିଗଲା, ଆପଣଙ୍କୁ ପାଲପିଟେସନ୍ ଲାଗିଲା, ଛାତି ଧଡ଼ ଧଡ଼ ଭଳିଆ ଲାଗିଲା, ତାହେଲେ ଆପଣଙ୍କର ୱାକିଂ ବନ୍ଦ କରିବାକୁ ପଡ଼ିବ, ବା ଛାତିରେ ପେନ୍ ହେଲା, ତାହେଲେ ବନ୍ଦ କରିବାକୁ ପଡ଼ିବ ଚାଲିଲା ବେଳେ। ଆଉ ତାପରେ କମ୍ପ୍ଲିଟ୍ ଚେକଅପ୍ ହେଇସାରିଲା ପରେ ଆପଣ ୱାକିଂ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିଥିବ ବା ବୁଝିପାରିଥିବେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you,